ନମସ୍କାର। ଅବିଭକ୍ତ କୋରାପୁଟ ସମାଚାର AKS, ଯାହାକି ସଦାବେଳା ଅବିଭକ୍ତ କୋରାପୁଟର ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି। ଏହି ଗ୍ରୁପରେ ଲକ୍ଷରୁ ଅଧିକା ମେମ୍ବର ଅଛନ୍ତି ଓ ଏହି ଗ୍ରୁପରେ ବୁଦ୍ଧିଜୀବୀ ବିଭିନ୍ନ ମତ ବି ଦିଅନ୍ତି। ତ କିଛି କହିବା ପାଇଁ ଚାହୁଁଛି ମୁଁ ଅବିଭକ୍ତ କୋରାପୁଟ ସମାଚାରର ସମସ୍ତ ମେମ୍ବର, ବୁଦ୍ଧିଜୀବୀ ସମସ୍ତଙ୍କୁ, ଭୁଲ ଥିଲେ କ୍ଷମା କରିଦେବେ। ଆମର ଯେଉଁ ଅବିଭକ୍ତ କୋରାପୁଟ ଅଛି, ଚାରିଟା ଜିଲ୍ଲାକୁ ନେଇକି ଦେଖିବେ, ସେଠି ସଦାବେଳା ଅବହେଳା, ଅବହେଳା, ଅବହେଳା ଅଛି। ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ ବିତିଗଲା। ବର୍ତ୍ତମାନ ଆମେ ସାରା ଭାରତ ଆଜାଦି କି ଅମୃତ ମହୋତ୍ସବ ପାଳନ କରୁଛୁ, ଧୁମଧାମରେ ପାଳନ କରୁଛୁ। ଆମେ ବି ଗର୍ବ କରୁଛୁ। ଆମେ ବି ଆମ ପ୍ରୋଫାଇଲରେ ତିରଙ୍ଗା ରଖିଛୁ, ଘରେ ମଧ୍ୟ ତିରଙ୍ଗା ଆମେ ଲଗାଇବୁ, ଏଇଟା ଆମର ଗର୍ବ। କିନ୍ତୁ ସ୍ୱାଧୀନତାର 75 ବର୍ଷ ବିତିଗଲେ ମଧ୍ୟ ଅବିଭକ୍ତ କୋରାପୁଟରେ ମୌଳିକ ସୁବିଧା ଟିକେ ଭଲସେ ମିଳିପାରୁନାହିଁ। ଆଜି ବି ଆମେ ଆମର ଅସ୍ତିତ୍ୱକୁ ଖୋଜୁଛୁ। ଆମେ ଖୋଜୁଛୁ କୋଟିଆ। ଆନ୍ଧ୍ରା ମାଡ଼ି ବସିଛି। ସକାଳ ପାଇଲେ ଖବରକାଗଜରେ ବାହାରୁଛି, ଆନ୍ଧ୍ରା ଅଧିକାରୀ ଅନୁପ୍ରବେଶ କରିଛି ଓଡ଼ିଶାରେ। ଯେମିତି ଲାଗୁଛି ଆମକୁ ଗୋଟେ ଭାରତ ପାକିସ୍ତାନ ବର୍ଡ଼ର ରହିଲା ଭଳିଆ। ଏ ପ୍ରକାର ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟ, ଆମେ ଭାରତରେ ରହୁଛୁ, ଛୋଟ ଛୋଟ ସମସ୍ୟାକୁ ନେଇକି ଏତେ ଇଏ ହେବା ଠିକ୍ ନାହିଁ। ଆମର କୋଟିଆ ଆମକୁ ଦରକାର। ଆମର କୋଟିଆ ଆମର ଥିଲା ଆଉ ରହିବ। ଦେଓମାଳି, ଦେଓମାଳି ଆମ ଉଚ୍ଚତମ ଶୃଙ୍ଗ ବୋଲି ପଢ଼ୁଛୁ, ପିଲାବେଳୁ ପଢ଼ିଛୁ। ଏବେ କ'ଣ ବାହାରୁଛି? ଫରେଷ୍ଟ ମାନଚିତ୍ରରେ ନାହିଁ, ରେଭିନ୍ୟୁ ମାନଚିତ୍ରରେ ନାହିଁ, ତ ଗଲା କୁଆଡ଼େ? ଆପଣ ଭାବନ୍ତୁ, ଆମର ଯେଉଁ ଏ ସମସ୍ୟା ଯାକ ଛୋଟ ଛୋଟ ସମସ୍ୟା ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ କ'ଣ ନାହିଁ ଆଜ୍ଞା? ମାଇନ୍ସ ଅଛି, ସୁନାବେଡ଼ା ହେଚେଲ୍ ଅଛି, ଦାମନଯୋଡ଼ି ଅଛି, ଉତ୍କଳ ଆଲୁମିନା ଅଛି, ହିଣ୍ଡାଲକୋ ଅଛି, ଜେକେ କାଗଜ କଳ ଅଛି, ସବୁ ଅଛି ଆମ ଏଠି। ଏଠି ପାଣିର ଇନ୍ଦ୍ରାବତୀ ଯେଉଁ ପାଣି ବାହାରୁଛି, ସେଟା ଆମର ପାଣି। ସେଟା ବାଲିମେଳା, ଚିତ୍ରକୁଣ୍ଡା, ଯାହା ଯେଉଁ ଅଛି, ଯେଉଁ କଲାବ, ସବୁ ଆମର ପାଣି। ଆମର ପାଣିରୁ କରେଣ୍ଟ ବାହାରୁଛି ଆଜ୍ଞା। ଆମର କ'ଣ ନାହିଁ? ଏସବୁ କମ୍ପାନୀମାନଙ୍କର ଯେଉଁ DMF fund ଦେଉଛି ନା, ସେ ଫଣ୍ଡରେ ସାରା ରାଜ୍ୟରେ ଖର୍ଚ୍ଚ ହେଉଛି। ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ କ'ଣ ଖର୍ଚ୍ଚ ହେଉଛି? କ'ଣ ଡେଭଲପ୍ ହେଇଛି? ମେଡ଼ିକାଲ ଅବସ୍ଥା ନ କହିବା ଭଲ। ବର୍ତ୍ତମାନ କାଶୀପୁର ଯେଉଁ ଅଛି, ଝାଡ଼ା ବାନ୍ତିରେ 13 ଜଣ ମରିଗଲେଣି। ପାଣି ମିଳିପାରୁନି, ଶୁଦ୍ଧ ପାଣିଟିଏ। ଖାଲି କାଶୀପୁର ନାହିଁ, ଅବିଭକ୍ତ ଜିଲ୍ଲାର ପ୍ରତ୍ୟେକ ଗାଁରେ ସେ ସମସ୍ୟା ଦେଖାଦେଇଛି। ଆମ୍ବୁଲାନ୍ସଟେ ରୋଗୀ ନେବା ପାଇଁ ଗାଁକୁ ଯାଇପାରୁନି। ଭାବନ୍ତୁ କେତେ ଦୁଃଖର କଥା ଏଇଟା ଗୋଟେ। ଆମେ 75 ବର୍ଷ ସ୍ୱାଧୀନତା ପାଳୁଛୁ ଆମେ। ଶିକ୍ଷା ବ୍ୟବସ୍ଥା, ବ୍ଲକ ମାନଙ୍କରେ ଗୋଟେ +3 କଲେଜ ନାହିଁ। ଗାଁ ଗହଳି ସ୍କୁଲ ଦେଖନ୍ତୁ, ଦିନକୁ ଦିନ ତଳକୁ ଖସୁଛି। ଡ୍ରପ୍ ଆଉଟ୍ ପିଲା ବହୁତ ବାହାରୁଛନ୍ତି ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ। ହୀରାଖଣ୍ଡ ଟ୍ରେନ୍ ଗୋଟେ ଏକା ଆମର ଭାଗ୍ୟ, ଆଉ କିଛି ନାହିଁ କି ଆମର ଭାଗ୍ୟରେ? କାଲି ସକାଳେ ଏମିତି ନ ହଉ, ଆମର ପିଲା ଆମକୁ ଆଙ୍ଗୁଠି ଦେଖି କହିବେ, "ବାପା, ତୁମେ ମାଟି ପାଇଁ କ'ଣ କଲ?" ଏ ମାଟି ହେଉଛି ବୀର ମାଟି, ଶହୀଦ ଲକ୍ଷ୍ମଣ ନାୟକଙ୍କର ମାଟି ଏଇଟା ଅଟେ। ମାଥିଲି ଓ ପାପଡ଼ାହାଣ୍ଡିରେ 25 ଜଣଙ୍କର ଜୀବନ ଯାଇଛି। ସେମାନେ ଶହୀଦ ହେଇଛନ୍ତି, ସେମାନେ ଆମର ପାଇଁ ହେଇଛନ୍ତି। ଏସବୁର ଗୁରୁତ୍ୱର ଭାବନ୍ତୁ। ସୁବିଧା ଯେମିତି ସମସ୍ତେ ପାଇବେ, ସେ ବିଷୟରେ ଚିନ୍ତା କରିବା। ଏ ମାଟି ହେଉଛି ବୀର ମାଟି। ଆମେ ବାରମ୍ବାର କହୁଛୁ, ଏ ମାଟି ହେଉଛି ବୀର ମାଟି, ସ୍ୱାଭିମାନର ମାଟି। ଆମେ କୁ ଯଦି ସରକାର ଚଳେଇ ପାରୁନାହାନ୍ତି, ଆମକୁ ଯଦି ମୌଳିକ ସୁବିଧା ଦେଇପାରୁନାହାନ୍ତି, ତ ଆମକୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିଦିଅନ୍ତୁ କିମ୍ବା ଆମକୁ ଗୋଟେ ଅଲଗା ରାଜ୍ୟ ଘୋଷଣା କରିଦିଅନ୍ତୁ। ଆମକୁ ଗୋଟେ ବେସିକ୍ ଦରକାର। ସ୍ୱାଧୀନତାର 75 ବର୍ଷ ବିତିଗଲା, ଆଉ କିଛି ଦିନ ଗଲେ 100 ବର୍ଷ ପଳାଇବ। ଦିନକୁ ଦିନ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ୟା ବଢ଼ୁଛି। ତ ବୁଦ୍ଧିଜୀବୀ, ଜନପ୍ରତିନିଧି, ନେତା, ମନ୍ତ୍ରୀ ସମସ୍ତଙ୍କୁ ମୋର ଅନୁରୋଧ, ଏ ବିଷୟରେ ଚିନ୍ତା କରନ୍ତୁ। ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗୋଟେ ମୌଳିକ ସୁବିଧା ଦିଆଯାଉ ଆମକୁ। ଏ ବିଷୟରେ ଆମେ ସମସ୍ତେ ଚିନ୍ତା କରିବା ଓ ଆଗକୁ କ'ଣ ହେବ ସମସ୍ତେ ମତାମତ ରଖନ୍ତୁ। ଭୁଲ ଥିଲେ କ୍ଷମା କରିଦେବେ। ନମସ୍କାର।